ତ ଫ୍ରେଣ୍ଡ, ଆଜି ହେଉଛି ବୁଧବାର ଆଉ ସକାଳୁ ସକାଳୁ ଉଠିକି ଫୁଲ ତୋଳିକି ମୁଁ ଠାକୁର ପୂଜା କରିବାକୁ ପଳେଇ ଆସିଥିଲି। ଆଉ ଠାକୁର ପୂଜା ତ ସରିଗଲାଣି ପ୍ରାୟ। ଏବେ ଟିକେ ଯାହା ହଉ ଟିକେ ଫୁଲ ମିଳିଯାଉଛି। ଆଉ ଶୀତ ଦିନେ ପଳେଇ ଆସିଲେ ଆଉ ଫୁଲ ଫୁଟିବନି। ତ ଏବେ ଟିକେ ଫୁଲ ମିଳିଯାଉଛି। ଟଗର ଫୁଲ ମୁଁ ତୋଳିଛି ଆଉ କନିଆର ଫୁଲ ଏ ପାଖରେ ଆମ ଜଣେ ପଡ଼ିଶାଘର ମାନେ ମଉସା ଅଛନ୍ତି, ସିଏ ଆଣି ଦୁଇଟା ଫୁଲ ଦେଇଦିଅନ୍ତି। ତ ଫୁଲ ଏବେ ଭରପୁର। ଆଉ ଶୀତ ଦିନ ହେଲେ ତ ଆଉ ଟଗର ଫୁଲ, କନିଆର ଫୁଲ ଆଉ କିଛି ଫୁଟିବନି। ବର୍ଷା ଦିନ ବୋଲି ଟିକେ ଫୁଟୁଛି। ତ ଏମିତି ମୋ ଦିନଟା ଏବେ ଆରମ୍ଭ ହେଲା। ଆଉ ପୂଜା କରିକି ଆସିଲା ପରେ ସକାଳୁ ତ ନିହାତି ଚା ଦରକାର। ଆଉ ଏବେ ତ ଯେମିତି ମାନେ ପ୍ରକାର ଗରମ ପଡ଼ୁଛି, ବର୍ଷା ହେଉଥିଲା, ବର୍ଷା ବନ୍ଦ ହେଇକି ଯେଉଁ ଗରମ ଆରମ୍ଭ ହେଇଛି ଆଉ ସମ୍ଭାଳି ହେଉନି। ତ ଯାହା ହେଲେ ବି ତ ସକାଳୁ ନିହାତି ଚାଟା ଦରକାର। ଚା ନହେଲେ ତ ଦିନଟା ଭଲରେ ମୋର ସତରେ କଟିବନି। ଚା ନ ପିଇଲେ ମୋର ଏମିତି ଅଭ୍ୟାସ ହେଇଗଲାଣି, ଚାଟା ଆଜି ସକାଳୁ ନ ପିଇଲେ ମୋ ମୁଣ୍ଡ ଫୁଣ୍ଡ ମାନେ ଏମିତି ବିନ୍ଧୁଛି, ବିନ୍ଧା ଆରମ୍ଭ ହେଇଯାଉଛି। ସେଥିପାଇଁ ଚାଟା ମୋତେ ନିହାତି ସକାଳୁ ଗୋଟେ କପ୍ ଚା ପଡ଼ିଲେ ଯାଇକି ସବୁ କାମ ପୁଣି ଆରମ୍ଭ ହେବ। ଆଉ ଆଜି ତ ଆଉ କିଛି ବେଶୀ କାମ ନାହିଁ, କାରଣ ଆମେ ଯାଉଛୁ ନଣନ୍ଦ ଘରକୁ ଭୋଜି ଖାଇବାକୁ, ମାନେ ତାଙ୍କ ଘରେ ଟିକେ ଡାକିଛନ୍ତି। Hello friends, good morning, welcome to my channel Lalita Pet Puja and Vlogs. ତ ଫ୍ରେଣ୍ଡ, ଆଜି ହେଉଛି ବୁଧବାର। ଆଉ ମାନେ ଆଜି ଘରେ ଟିକେ ରୋଷେଇ ବନ୍ଦ ଅଛି, କାହିଁକିନା ଏବେ ଆମେ ବାହାରିଛୁ ନଣନ୍ଦଙ୍କ ଘରକୁ ଯାଉଛୁ, କାରଣ ତାଙ୍କର ଆଜି କ'ଣ ଘରେ ରୋଷେଇ କରୁଛନ୍ତି, ତ ଖାଇବାକୁ ଡାକିଥିଲେ ଆମକୁ। ତ ଗେଲୁ ତ ସ୍କୁଲ ଯାଇଛି, ସେ ତ ଆଉ ଯାଇପାରିବନି, ଆସିଲା ଆଉ ସେ ତ 4ଟା ହେଇଯିବ, ଯାଇପାରିବନି। ତ ଆମେ 2 ଜଣ ଯିବୁ। ବହୁତ ଦିନ ମାନେ ବେଳେବେଳେ ଆମ ଘରେ କେତେବେଳେ ଭୋଜି ହୁଏ, ତାଙ୍କ ଘରେ କେତେବେଳେ ଭୋଜି ହୁଏ, ଏମିତି ମିଶିକି ସବୁ କଲେ ଟିକେ ଭଲ ଲାଗେ। ତ ବହୁତ ଦିନ ହେଲା ତାଙ୍କ ଘରେ କିଛି ହେଇନଥିଲା ଖାଇବା ପିଇବା, ତ ଡାକିଛନ୍ତି। ମାନେ ଆମର ତ ଏଇଠି ମୋ ଯା ଘର ବି ଅଛନ୍ତି, ତ ଦୁଇ ଭାଇଙ୍କୁ ଡକା ହେଇଛି। ତ ପିଲାମାନେ ଆକ୍ଚୁଆଲି ସ୍କୁଲ ପଳେଇଛନ୍ତି, ତ ତାଙ୍କ ଟିକେ ମନ ଦୁଃଖ। ଆଉ ତ ଆମେ 2 ଜଣ ଯାଇକି ଏମିତି ପଳେଇ ଆସିବୁ ଜଲ୍ଦି। ଆଉ ଆସିଲେ ତ ଆଜି ବି ସିଫ୍ଟ ଅଛି, ପୁଣି ଯିବେ ଡ୍ୟୁଟି ଭାଇମାନେ ସବୁ। ତ ଏମିତି ବାହାରିଛୁ ଆଜି। ଆଉ ଆଜି ଦିନଟା ପୁରା କାମରୁ ଛୁଟି, ରୋଷେଇ ଯେହେତୁ ହେଇନି ଘରେ। ରୋଷେଇ କ'ଣ ହେଇନି, ମୁଁ ଗେଲୁ ପାଇଁ ଅଳ୍ପ ଟିକେ ଚାଉଳ ପକାଇଥିଲି, ସେ ଟିକେ ଭାତ ଖାଇକି ଯାଇଛି, ସ୍କୁଲ ଯିବ ନା, ତ ତା ପାଇଁ ଟିକେ ଭାତ ଡାଲି ଆଉ ଆଳୁ ଚକଟା ଟିକେ କରିଦେଇଛି। ସିଏ ତାର ସ୍କୁଲ ଖାଇକି ପଳେଇଛି, ଆଉ ଟିଫିନ୍ ତ ନେଇକି ଯାଇଛି। ଆସିଲା ପରେ ଯାହା ଖାଇବ, ତାଙ୍କ ଘରୁ ମାନେ ମାଛ ମାଂସ ଯାହା କରିଥିବେ ଆଣିଥିବେ ତା ପାଇଁ, ସେ ଖାଇଦେବ। ଆଉ ସେଇଥିପାଇଁ ଆଉ ଘରେ ଆଉ ଆଜି କିଛି ଆମର ମାନେ ନନଭେଜ୍ କିଛି ଆଇଟମ୍ ହେଇନି। ତ ଏମିତି ଆପଣମାନେ ଆଜି ଭିଡ଼ିଓଟାକୁ ଦେଖନ୍ତୁ। ତ ଏବେ ଆମେ ତାଙ୍କ ଘରକୁ ପଳେଇ ଆସିଛୁ, ନଣନ୍ଦଙ୍କ ଘରକୁ। ଆଉ ଆମେ ଆସିଲା ବେଳକୁ ମାନେ ଗୋଟେ ଖଣ୍ଡେ ହେଲାଣି, ଗୋଟେ ପାଖାପାଖି। ତ ବି ସିଫ୍ଟ ଥିଲା କହିକି ସମସ୍ତେ ତରବର ଭାବରେ ମାନେ କାମ ତ ସାରିଦେଲେଣି ତାଙ୍କ ରୋଷେଇବାସ ସବୁ, ଆଉ ଖାଇବା ପାଇଁ ଏବେ ରେଡ଼ି କରୁଛନ୍ତି। ମୁଁ ଟିକେ ଡେରି ହେଇଗଲା। ଆଉ ମୋ ଯା ଆସିକି ଏମିତି କାକୁଡ଼ି ଫାକୁଡ଼ି ସବୁ କଟାକଟି କରୁଛନ୍ତି। ଆଉ ଭାତ, ଡାଲି, ଟମାଟୋ ଖଟା, ମାଛ ଆଉ ଚିକେନ୍, ପାମ୍ପଡ଼, ସାଲାଡ଼, ଏମିତି ସବୁ ପ୍ରକାର ଆଇଟମ୍ ସବୁ କରିଥିଲେ। ତ ପିଲାମାନେ ତ କେହି ବି ଯାଇନଥିଲେ, ଗେଲୁ ବି ଯାଇନଥିଲା କି ଯାଆଙ୍କର ଦୁଇଟା ପୁଅ ସେମାନେ ବି ଯାଇନଥିଲେ, କାରଣ ସବୁ ତ ସ୍କୁଲ ଯାଇଥିଲେ। ଆଉ ସ୍କୁଲ ତ ସବୁ 2ଟା ବାଜିଲେ ହିଁ ଛୁଟି ହେବ। ତ ଆମର ତ ବି ସିଫ୍ଟ ଥିଲା କହିକି ଆମେ ଯାଇକି ଖାଲି ଖାଇକି ପଳେଇ ଆସିଥିଲୁ, ଆଉ ରହି ବି ପାରିନଥିଲୁ ବେଶୀ ସମୟ, କାରଣ ଡ୍ୟୁଟି ଯିବେ ସବୁ 2ଟା ବାଜିଲେ। ଆଉ ପିଲାମାନଙ୍କୁ କେମିତି ଆଣିକି ଆସିଥାନ୍ତୁ, ତ ଆଣିନଥିଲୁ ସେମାନଙ୍କୁ। ତ ଆମେ ଜଲ୍ଦି ଜଲ୍ଦି କାମ ସାରିକି ଟିକେ ଖାଇ ଦେଇଥିଲୁ। ଆଉ ଦେଖନ୍ତୁ, ଏଇଠି ଦୁଇ ଭାଇ ହିଁ, ମାନେ ମୋ ହଜବେଣ୍ଡ ଆଉ ତାଙ୍କ ବଡ଼ ଭାଇ 2 ଜଣ ହିଁ ବସିକି ଖାଉଛନ୍ତି, ଆଉ ତ କେହି ନାହାନ୍ତି। ଆଉ ତ ସେମାନେ ଖାଇସାରିଲା ପରେ ଆମେ ବି ବସିଯାଇଥିଲୁ ଖାଇବାକୁ। ତ ଖାଇବା ଆମର ମାନେ ଆରମ୍ଭ ହେଇକି ସରି ବି ଗଲାଣି। ଆଉ ମୁଁ ରେକର୍ଡ଼ିଂ କିଛି କରିପାରିନଥିଲି, କାରଣ ମନ ପଡ଼ିଲାନି, ତରତର ହେଇକି ଯେଉଁ ଖାଉଛୁ ନା, ସେଇଥିପାଇଁ। ଆଉ ଗରମ ଯେଉଁ ପ୍ରକାର ହେଉଛି, ଆଉ ଗରମକୁ ତାଙ୍କ ଖାଇବା ଜିନିଷ ସବୁ ଗରମ ହିଁ ଅଛି। ତ ଖାଇବା ସରିଲା ପରେ ଆମେ ଘରକୁ ଆସିଥିଲୁ। ଆଉ ଟିଫିନରେ ମୋ ନଣନ୍ଦ ସବୁ ଦେଇ ଦେଇଥିଲେ, କାରଣ ପିଲାମାନେ ତ କେହି ଯାଇନଥିଲେ, ସେଥିପାଇଁ ତାଙ୍କ ଘରୁ ବି ଟିଫିନ୍ ଦେଇଥିଲେ, ଆମ ଘରୁ ବି ସବୁ ବାନ୍ଧିକି ଟିକେ ଟିଫିନ୍ ଦେଇ ଦେଇଥିଲେ। ତ ଏବେ ଗେଲୁ ତ 4ଟା ହେଲାଣି, ସ୍କୁଲରୁ ପଳେଇ ଆସିଛି। ତା ପାଇଁ ମୁଁ ଏବେ ବାଢ଼ୁଛି, କାଢ଼ୁଛି। ଆଉ ଟିଫିନ୍ ମୁଁ ବାହାର କରିନଥିଲି କିଛି, ଆଉ ତାକୁ ଏବେ ବାଢ଼ି ଖାଇବାକୁ ଦେଉଛି। ତ ପିଲାମାନେ ଟିକେ ମାନେ ମିଶିକି ଖାଇଥିଲେ ତାଙ୍କୁ ଟିକେ ଭଲ ଲାଗିଥାନ୍ତା। ଏବେ ଘରେ ବସି ଏକା ଏକା ଖାଉଛନ୍ତି କହିକି ଟିକେ ମନ ଦୁଃଖ କରିଦେଲେ। ତ ଠିକ୍ ଅଛି, ଏମିତି ତ ସବୁବେଳେ ମାନେ ଟାଇମ୍ ହୁଏନି, କେତେବେଳେ କେମିତି। ତାକୁ ମୁଁ ବାଢ଼ିକି ଦେଉଛି। ଆଉ ତା ତ ଆଜି ଚିକେନ୍ ଆଉ ମାଛ ଦୁଇଟା ଯାକ ମିଳିଗଲା। ମାଛ ତ ସେ ଖାଇବାକୁ ଏତେ ହେଉନି, ଚିକେନ୍ ଖାଇବ। ଆଉ ପାମ୍ପଡ଼, ଭାତ, ଡାଲି ଏମିତି ସବୁ ଖାଇଦେବ। ଖାଇକି ତାର ବି ଟ୍ୟୁସନ୍ ଅଛି, ଆଉ ଖାଇକି ଟିକେ ସେ ଟ୍ୟୁସନ୍ ଯିବ। ତ ମୁଁ ତା ପାଇଁ ବାଢ଼ି ଦେଉଛି ଏବେ। ଆକ୍ଚୁଆଲି ପିଲାଙ୍କର ବହୁତ ଇଚ୍ଛା ଥିଲା ଯିବାକୁ, କିନ୍ତୁ କ'ଣ କରିବେ, ସବୁବେଳେ ତ ମାନେ ସମସ୍ତଙ୍କୁ ଟାଇମ୍ ହୁଏନି।
ଆଉ ଏଇ ପିଲାଙ୍କ ଛୁଟି ହେଲେ ହିଁ ଗୋଟେ ଜାଗାରେ ମିଶିକି ରୋଷେଇ କରି ଖାଇବାକୁ ଭଲ ଲାଗେ। ତ ତାକୁ ମାନେ ସେଇଟା ତ ସୁଯୋଗ ସବୁବେଳେ ମିଳେନି। ରବିବାର, ଆମର ରବିବାର ଆଇଁଷ ଖିଆ ହୁଏ, କିନ୍ତୁ ମୋ ଯା ଆଉ ନଣନ୍ଦ ତାଙ୍କ ରବିବାର ଖାଆନ୍ତିନି ଆଇଁଷ। ଆଉ ବୁଧବାର ଗୋଟେ ଦିନ, ବୁଧବାର ଗୋଟେ ଦିନ ହେଲା ବେଳକୁ ମାନେ ପିଲାଙ୍କ ସ୍କୁଲ ରହିଯାଉଛି, ତ ସେଇଥିପାଇଁ ଅସୁବିଧା। ଆଉ ସେଇଥିପାଇଁ ଯିଏ ଯାହା ଘରେ ହିଁ ଖାଇବା କଥା। ତ ଫ୍ରେଣ୍ଡ, ଭିଡ଼ିଓଟା ମୋର କେମିତି ଲାଗିଲା? ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।